ତେବେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାର ଭୋକେସନାଲ କୋର୍ସରେ ରାଜ୍ୟରୁ ଟପର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସୌରଭ ବାରିକ। ସମୁଦାୟ 600ରୁ 510 ନମ୍ବର ତଥା 85% ମାର୍କ ରଖି ସେ ଟପର ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଜନ୍ମିଲୋ ଗାଁର ପ୍ରକାଶ ଚନ୍ଦ୍ର ବାରିକଙ୍କ ପୁଅ ହେଉଛନ୍ତି ସୌରଭ ବାରିକ। ଭବିଷ୍ୟତରେ ସେ ଜଣେ ଆର୍ମି ଅଫିସର ହୋଇ ଦେଶର ସେବା କରିବାର ଲକ୍ଷ୍ୟ ରଖିଛନ୍ତି। ସୌରଭଙ୍କ କୃତିତ୍ୱରେ ପରିବାରଠାରୁ ଆରମ୍ଭ କରି ସାରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସେହିପରି ବାଣିଜ୍ୟରେ 544 ନମ୍ବର ରଖି ବ୍ରହ୍ମପୁର ଅନିଶା ପଟ୍ଟନାୟକ ଟପର ହୋଇଛନ୍ତି। ଏହି ସଫଳତା ପରେ ତାଙ୍କ ପରିବାରରେ ଉତ୍ସାହ ଦେଖିବାକୁ ମିଳିଛି।
ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି ଯେ ମୁଁ ରାଜ୍ୟରେ ଟପ୍ ୱାନ୍ ର୍ୟାଙ୍କରେ ଆସିଛି। ଏହାର ଶ୍ରେୟ ଯିବ ପ୍ରଥମ ମୋ ବାପା ମା ଓ ପରିବାର, ଯିଏକି ମୋତେ ବହୁତ କଷ୍ଟ କରି ପଢ଼େଇଛନ୍ତି, ଓ ଅନୁଷ୍ଠାନ ଓ ଆମ ଶିକ୍ଷକ ଶିକ୍ଷୟିତ୍ରୀ, ଯିଏକି ମୋ ପାଇଁ ବହୁତ ପରିଶ୍ରମ କରନ୍ତି, ମୋ ସବୁ ଡାଉଟ୍ ଗୁଡ଼ିକ ମଧ୍ୟ କ୍ଲିୟର କରନ୍ତି। ଆଉ ମୋ ଜୀବନର ଲକ୍ଷ୍ୟ ଯେ ମୁଁ ଜଣେ ଆର୍ମି ଅଫିସର ହେବି। ସେ ଠାକୁର ରଘୁବାବାଙ୍କ ଦୟାରୁ ଯଦି ତା ଜୀବନରେ ମୁଁ ସକ୍ଷମ ହୁଏ, ତା ପାଇଁ ପରିଶ୍ରମ କରିବି।
ବହୁତ ଖୁସି, ରାଜ୍ୟରେ ଟପର ହେଇଛି ଆଉ ଜିଲ୍ଲା କଥା ତ ରାଜ୍ୟର ଟପର ହେଇଛି, ବହୁତ ଖୁସି ଶ୍ରୀ ରଘୁବାବାଙ୍କ ଆଶୀର୍ବାଦରେ। 6 ବର୍ଷ ତଳେ ଆମେ ଯାଇଥିଲୁ ପଞ୍ଜାବ ବୁଲିବାକୁ, ବାଘା ବର୍ଡରରେ ପ୍ୟାରେଡ୍ ଦେଖିଲା ବେଳେ ତାର ସେତିକିବେଳେ ଆଗ୍ରହ ଥିଲା ଯେ ସୈନ୍ୟବାହିନୀରେ।
ସଫଳତା ତ ବହୁତ ହି ଭଲ ଲାଗୁଛି। ମୁଁ କେବେ ଭାବିନଥିଲି ମୁଁ ଷ୍ଟେଟ୍ରେ ଫାର୍ଷ୍ଟ ଆସିବି କମର୍ସରେ। ମୋ ବାବା ନିଜେ ଗୋଟେ ଆକାଉଣ୍ଟସ୍ ପ୍ରଫେସର, ତାଙ୍କ କିଟ୍ ୟୁନିଭର୍ସିଟିରେ କାମ କରନ୍ତି। ମୁଁ କହିପାରିବି ତାଙ୍କର ଗାଇଡ଼ାନ୍ସ ଯୋଗୁଁ ହିଁ ମୁଁ ଆଜି ଯାହା ଅଛି। ମୋ ସାନ ଭାଇ ତାର ମୋଠୁ ଅଧିକ ମୋ ଉପରେ ବିଶ୍ୱାସ ଥିଲା, ମୁଁ ନିଜ ଉପରେ ବିଶ୍ୱାସ କରି।